ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଦେଖିବା ପାଇଁ ମୁଁ ପ୍ରଥମରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମେ ପଶ୍ଚିମ ଓଡ଼ିଶାର ଏପରି ଏକ ବିଷୟ ଉପରେ ନଜର ଦେବା, ଯାହା ଇତିହାସ ପୃଷ୍ଠାରେ ଖୋଜିଲେ ବି ମିଳେ ନାହିଁ। ଗୋଟିଏ ରାଜା ଦୁଇଟି ସ୍ଥାନରେ ବିଭିନ୍ନ କୀର୍ତ୍ତି ରଚନା କରିଗଲେ, କିନ୍ତୁ ଗୋଟିଏ ବିଶ୍ୱ ଦରବାରରେ ନାମ ଅର୍ଜନ କରିପାରିଛି, ହେଲେ ଅନ୍ୟଟି ଧୂଳିରେ ମିଶିବାକୁ ଯାଉଛି। ସେହି ମହାନ ସମ୍ରାଟ ହେଲେ ଖାରବେଳ। ଆଜି ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଏପରି ତଥ୍ୟ, ଯାହା ଅଳ୍ପ କିଛି ଲୋକଙ୍କୁ ଜଣା। ଭାରତକୁ ମୁଖ୍ୟତଃ ସୂର୍ଯ୍ୟବଂଶୀ ରାଜା ଓ ଚନ୍ଦ୍ରବଂଶୀ ରାଜାମାନେ ଶାସନ କରୁଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ ଇକ୍ଷ୍ୱାକୁ ଓ ଚନ୍ଦ୍ରବଂଶର ଆରମ୍ଭ ହୋଇଥିଲା ଇଲାଙ୍କଠାରୁ। ତେଣୁ ଏହି ଚନ୍ଦ୍ରବଂଶକୁ ଐଳ ବା ଐର ବଂଶ ମଧ୍ୟ କୁହାଯାଉଥିଲା। ସୂର୍ଯ୍ୟବଂଶୀ ରାଜାମାନେ ଉତ୍ତର ଭାରତରେ ଶାସନ କରୁଥିଲେ ଓ ଐରବଂଶୀ ବା ଚନ୍ଦ୍ରବଂଶୀ ରାଜାମାନେ ଦକ୍ଷିଣ ଭାରତ ଶାସନ କରୁଥିଲେ। ଏହି ଐର ରାଜାମାନେ ପ୍ରାୟତଃ ଶାସନର ସୁବିଧା ଅନୁଯାୟୀ କୋଶଳ ରାଜଧାନୀରେ ରହୁଥିଲେ ଓ କିଛି ରାଜା ତୋଷଳ ବା ଆଜିକାଲିର ତୁସରାରେ ରାଜଧାନୀ କରି ରହୁଥିଲେ। ସେମାନେ ସମଗ୍ର ଓଡ଼ିଶା ପ୍ରଦେଶରେ ଓ ମାନ୍ଦ୍ରାଜ ଅଞ୍ଚଳରେ ରାଜୁତି କରୁଥିଲେ। କଳିଙ୍ଗ ଯୁଦ୍ଧରେ ଅଶୋକ କଳିଙ୍ଗକୁ ଜୟ କଲେ, ମାତ୍ର ଏହି ଯୁଦ୍ଧ ପରଠାରୁ ସେ ବଦଳିଗଲେ ଓ ଅନ୍ୟ ପ୍ରଜାମଙ୍ଗଳ ତଥା ଧାର୍ମିକ ମନୋଭାବ ନେଇ ବୌଦ୍ଧ ଧର୍ମ ଗ୍ରହଣ କଲେ। ତାହେଲେ କଳିଙ୍ଗରେ ଅଶୋକ ସମ୍ରାଟ କାହାକୁ ରାଜପଦ ଦେଇଥିଲେ? ଶୋଭନ ଦେବ ବୋଲି ଜଣେ ରାଜା, ଯିଏ ବୈଷ୍ଣବ ଭକ୍ତ ଥିଲେ, ସେ ଅଶୋକଙ୍କ ସାମନ୍ତ ରାଜା ବା ଅଶୋକଙ୍କ ନିର୍ଦ୍ଦେଶ ମାନି ରାଜକାର୍ଯ୍ୟ କରୁଥିଲେ। ଐରବଂଶର ଜଣେ ରାଜା ଏହି କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବାକୁ ଚାହିଁଲେ। ସେ ଥିଲେ ଚୈତ୍ର ରାଜା। ସେ ଜଣେ ଜୈନ ଧର୍ମୀୟ ରାଜା ଥିଲେ। ସେ ଅଶୋକଙ୍କ ଅଧିକାରରେ ଥିବା ସମସ୍ତ କଳିଙ୍ଗ ରାଜ୍ୟକୁ ଆଣିବା ପାଇଁ ବହୁତ ଚେଷ୍ଟା କଲେ। ଶେଷରେ ଅଶୋକଙ୍କ ମୃତ୍ୟୁର ପ୍ରାୟ 15-16 ବର୍ଷ ପରେ କଳିଙ୍ଗ ପୁଣି ଅଧିକାର କଲେ। ମହାରାଜ ଚୈତ୍ରଙ୍କ ପରେ ତାଙ୍କ ପୁତ୍ର ରାଜା ହେଲେ। ସେ ତୋଷଳ ବା ତୁଷରାରେ ଗୋଟିଏ ଗଡ଼ ନିର୍ମାଣ କରିଥିଲେ, କିନ୍ତୁ ଶେଷ କରିପାରିନଥିଲେ। ଯୌବନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିଲା ରୋଗରେ ପୀଡ଼ିତ ହୋଇ। ଏହାପରେ ଚୈତ୍ର ରାଜା ଭାଙ୍ଗି ପଡ଼ିଥିଲେ। ତେଣୁ ସେ ତାଙ୍କ ନାତିଙ୍କୁ କିପରି ଜଣେ ଯୋଦ୍ଧା ଓ ସୁଶାସକ ହୋଇପାରିବେ, ସେଥିପାଇଁ 15 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ତାଲିମ ଦେଇଥିଲେ। ସେ ତାଙ୍କ ନାତିଙ୍କୁ ଭାଷା, ଗଣିତ, ଚିତ୍ରକଳା, ଆଇନ, ଅସ୍ତ୍ରଶସ୍ତ୍ର ବିଦ୍ୟାରେ ପାରଙ୍ଗମ କରାଇଥିଲେ। ଏହାପରେ କେତେ ବର୍ଷ ପର୍ଯ୍ୟନ୍ତ ଯୁବରାଜ ରୂପେ ଶାସନ ଭାର ଦେଲେ। ଚୈତ୍ର ରାଜାଙ୍କ ମୃତ୍ୟୁ ପରେ ଏହି ମହାନ ଯୁବରାଜଙ୍କ ରାଜ୍ୟାଭିଷେକ କରାଗଲା, ଯାହାଙ୍କର ନାମ ଥିଲା ଖାରବେଳ, ସମ୍ରାଟ ଖାରବେଳ। ସେ ଐରବଂଶର ଏକ ଶ୍ରେଷ୍ଠ ରାଜା ଥିଲେ। ସେ ପ୍ରଥମେ ପିତାଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ତୋଷଳର ଅର୍ଦ୍ଧନିର୍ମିତ ଗଡ଼କୁ ସମ୍ପୂର୍ଣ୍ଣ କରାଇଥିଲେ ଓ ଏହାର ନାମ ରଖିଥିଲେ ଖାରବେଳ ଗଡ଼, ଯାହାକୁ ଏବେ ଖର୍ଲିଗଡ଼ କୁହାଯାଏ, ଯାହା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଏହାପରେ ସମ୍ରାଟ ଖାରବେଳ ଦିଗ୍ବିଜୟ ଆରମ୍ଭ କରିଥିଲେ। ସେ ବିଭିନ୍ନ ରାଜ୍ୟ ଆକ୍ରମଣ କରିଥିଲେ। ମୂଷିକ ବା ମୌସଳ ପ୍ରଦେଶ, ଆନ୍ଧ୍ର, ପାଣ୍ଡ୍ୟ, ଭୋଜ ଓ ରାଷ୍ଟ୍ରିକ ରାଜ୍ୟ ସବୁ ଜୟ କରି ଓଡ଼ିଶାରେ ମିଶାଇଥିଲେ।
ସିନ୍ଧୁ ନଦୀର ପଶ୍ଚିମ ଭାଗରେ ବଜିରଙ୍କ ରାଜ୍ୟ ଥିଲା। ସେ ବଜିରଙ୍କୁ ଯୁଦ୍ଧରେ ହରାଇ ତାଙ୍କ ଝିଅ ଧୁସି ସହିତ ବିବାହ କରିଥିଲେ। ଏହାପରେ ସେ ଗଙ୍ଗା ନଦୀ କୂଳେ କୂଳେ ମଗଧର ପାଟଳିପୁତ୍ରରେ ଅନେକ ହାତୀ ଧରି କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବାକୁ ପହଞ୍ଚିଥିଲେ। ସେତେବେଳେ ମଗଧର ରାଜା ଥିଲେ ପୁଷ୍ୟାମିତ୍ର। ପୁଷ୍ୟାମିତ୍ରଙ୍କୁ ଯୁଦ୍ଧରେ ହରାଇ ଖାରବେଳ କେବଳ ଧନ ସମ୍ପତ୍ତି ନୁହେଁ, ବରଂ କଳିଙ୍ଗରୁ ନେଇଯାଇଥିବା ଜୈନ ମୂର୍ତ୍ତି ସବୁ ମଧ୍ୟ ଫେରାଇ ଆଣିଥିଲେ, ଯାହାକୁ ସେ ଖଣ୍ଡଗିରିରେ, ଉଦୟଗିରିରେ ସ୍ଥାପିତ କରିଛନ୍ତି। ଖାରବେଳ ଜୈନ ଧର୍ମର ଥିଲେ, କିନ୍ତୁ ଅନ୍ୟ ଧର୍ମମାନଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରୁଥିଲେ। ସେ କୌଣସି ରାଜ୍ୟ ଜୟ କଲେ ବ୍ରାହ୍ମଣମାନଙ୍କୁ ସୁନାର ଗଛ ତିଆରି କରି ଦାନ ଦେଉଥିଲେ। ସମ୍ରାଟ ଖାରବେଳଙ୍କୁ ଓଡ଼ିଶାର ରବିନହୁଡ଼ ମଧ୍ୟ କୁହାଯାଇପାରେ। ସେ ଯାହା ଧନ ସମ୍ପତ୍ତି ଅନ୍ୟ ରାଜ୍ୟରୁ ଆଣୁଥିଲେ, ପ୍ରଜାମଙ୍ଗଳ ପାଇଁ କାମରେ ଲଗାଉଥିଲେ। ସମ୍ରାଟ ଖାରବେଳ କର ହିସାବରେ ବା ଟ୍ୟାକ୍ସ ହିସାବରେ ସୁନା ଓ ଧାନ ଗ୍ରହଣ କରୁଥିଲେ। ସେ ତୋଷଳା ନିକଟରେ ଏହାକୁ ଗଚ୍ଛିତ କରି ରଖୁଥିଲେ, ଯାହାକୁ ଧାନ ଘର ବା ଏବେ ଧାନଘରା ବୋଲି ସେ ଅଞ୍ଚଳକୁ କୁହାଯାଏ। ସେ ତୋଷଳ ନିକଟରେ ସୈନ୍ୟ ସାମନ୍ତଙ୍କ ପାଇଁ ସମରାଳୟ ସ୍ଥାପନ କରିଥିଲେ। ପଦାତିକ ସୈନ୍ୟମାନେ ରହିବା ସ୍ଥାନକୁ ଏବେ ପାଇକ ସମରା କହନ୍ତି। ସୈନ୍ୟ ତଳାରେ ଅନେକ ସୈନ୍ୟ ରହୁଥିଲେ, ଯାହାର ଆଧୁନିକ ନାମ ସଇଁତଳା ଅଟେ। ଟିଟଲାଗଡ଼ରୁ ବଲାଙ୍ଗୀର ଯିବାବେଳେ ଏହି ସଇଁତଳାଟି ବାଟରେ ଆସେ। ରାଜାଙ୍କର ଆଉ ଏକ ସମରାଳୟ ଥିଲା, ଯହିଁରେ ଅସ୍ତ୍ରଶସ୍ତ୍ର ରଖାଯାଉଥିଲା। ତାହାକୁ ବର୍ତ୍ତମାନ ଝାରସମରା କହନ୍ତି। ତୋଷଳ ରାଜଧାନୀ ମଝିରେ ରାଜା ଏକ ଗମ୍ବୁଜ ନିର୍ମାଣ କରି ତହିଁରେ ଏକ ତୋପ ରଖି ଶତ୍ରୁମାନଙ୍କୁ ବିନାଶ କରୁଥିଲେ। ତେଣୁ ଏହି ତୋଷଳା ବା ତୁଷରାର ଅନ୍ୟ ନାମ ଗମ୍ବୁଜଗଡ଼ ବା ଗୁମାଗଡ଼। ଏହି ତୋଷଳ ଦୁର୍ଗ ପାଖରେ ଭୂୟାଁ ସୈନ୍ୟମାନେ ମଧ୍ୟ ରହୁଥିଲେ। ସେହି ଗ୍ରାମକୁ ଏବେ ଭୁଆଁପଡ଼ା କହନ୍ତି। ଏହିପରି ଭାବେ ଖାରବେଳ ପ୍ରାୟ 30 ବର୍ଷ ସମ୍ରାଟ ଥିଲେ ଓ ଶେଷରେ ବାନପ୍ରସ୍ଥ ଅବଲମ୍ବନ କରି କୋଶଳରେ ରାଣୀହଂସପୁର ବା ରାଣୀପୁର ନିର୍ମାଣ କରି ରାଜକାର୍ଯ୍ୟରୁ ଦୂରେଇ ଗଲେ। ଖାରବେଳ ତୋଷଳା ବା ତୁଷରାର ଉତ୍ତରରେ ତେଲନଦୀ କୂଳରେ ବୈଦ୍ୟନାଥଗଡ଼, ତେଲନଦୀ ମୁହାଣରେ ଅସୁରଗଡ଼, ମହାନଦୀ କୂଳରେ ସୋନପୁରଗଡ଼, ଧମାଗଡ଼ ବା ଧର୍ମଗଡ଼, ହୁମାଗଡ଼, ପଶ୍ଚିମରେ ଜରାଗୁଡ଼ା ବା ଜରାସିଂହାଗଡ଼, ବୁଢ଼ୀଗଡ଼, ଦକ୍ଷିଣରେ ନର୍ଲା ଓ ମଦନପୁରଗଡ଼, ପୂର୍ବରେ ଜାମୁଟଗଡ଼ ତିଆରି କରିଥିଲେ। ସମ୍ରାଟ ଖାରବେଳଙ୍କର ଶାସନ ବିଷୟରେ ହାତୀ ଗୁମ୍ଫାଠାରେ ବିଭିନ୍ନ ପ୍ରକାର ଲେଖ ସବୁ ଅଛି। ହାତୀ ଗୁମ୍ଫା ଆଜି ଭାରତ କାହିଁକି ସାରା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଦୁଃଖର କଥା, ଏହି କୋଶଳ ବା ଓଡ଼ିଶାର ପଶ୍ଚିମାଞ୍ଚଳରେ ଅନେକ ଗଡ଼ ନିର୍ମାଣ କରିଥିଲେ ମଧ୍ୟ ସେହି ଗଡ଼ ସବୁ ଆଜି ମାଟିରେ ମିଶିବାକୁ ଯାଉଛି। ଏହା ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଧନ୍ୟବାଦ।